ବିପଦସଙ୍କୁଳ ଜୀବନ। ବ୍ରିଜ ତଳେ ମିଳିଛି ଆଶ୍ରୟ। ଉପରେ ସାଳନ୍ଦୀ ନଦୀର ପୋଲ। ଜବରଦଖଲରେ ସରକାରୀ ଜାଗା। ସରକାରୀ ଜାଗାକୁ ଦିଆଯାଉଛି ଭଡ଼ାରେ। ଚୋରାରେ ମିଳୁଛି କରେଣ୍ଟ। ଭଡ଼ା ନଦେଲେ ମିଳୁଛି ମାଲିକର ଧମକ। ପ୍ରଶାସନ ନାକତଳେ ଚାଲିଛି ଶୋଷଣ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ନୂଆବଜାର ରାଜଘାଟ ଛକ ନିକଟରେ। ପୋଲ ତଳ ଜାଗାକୁ ଜବରଦଖଲରେ ନେଇ ଘର କରି ଭଡ଼ାରେ ଶ୍ରମିକଙ୍କୁ ଯୋଗାଇ ଦେଇଛନ୍ତି କିଛି ମୁଷ୍ଟିମେୟ ବ୍ୟକ୍ତି। ଆଉ 5 ବର୍ଷ ଧରି ଆଦାୟ କରି ଆସୁଛନ୍ତି ଘର ଭଡ଼ା। କ'ଣ କହୁଛନ୍ତି ଶୁଣନ୍ତୁ ଏଠି ରହୁଥିବା ଶ୍ରମିକ।
ବାବା, କ'ଣ କରିମୁ ଆଉ? ପୋଲ ତଳେ ତ ପଡ଼ିକି ରହିଛୁ। ଗୋଟେ ଜାଗାରେ ଘର ଭଡ଼ା ନେଇଥିନୁ, ସେଠି ଘର ଛାଡ଼ିକି ଏଇ ପୋଲ ତଳେ ପଡ଼ିଛୁ। 1200 ଟଙ୍କା ଘର ଭଡ଼ା ଗଣୁଛୁ।
ମାସକୁ 1500 ଟଙ୍କା ଘର ଭଡ଼ା ଦେଉଛି। ଏଇ ହେଉଛି କଥା, ଆଉ କ'ଣ? ଏଇ ଘର ଭଡ଼ା ନ ଦେବାରୁ ଲାଇନ୍ ଆଜି କଟା ହେଇଛି। ଏଇ ହେଉଛି କଥା ଆଉ।
ପରିତ୍ୟକ୍ତ ପରିବେଶରେ ଏଠାରେ ଶ୍ରମିକମାନେ ରହୁଛନ୍ତି। କରୋନା କଟକଣା ସମୟରେ ବି ଭଡ଼ା ଆଦାୟ କରୁଛନ୍ତି ଜବରଦଖଲକାରୀ। ଭଡ଼ା ନ ଦେବାରୁ କରେଣ୍ଟ କାଟିଦେଇଥିବା କହିଛନ୍ତି ଏଠାରେ ଆଶ୍ରୟ ନେଇଥିବା ଶ୍ରମିକ। ସେପଟେ ଘଟଣା ସାମ୍ନାକୁ ଆସିବା ପରେ ଶ୍ରମିକଙ୍କ ସପକ୍ଷରେ ଆସିଛନ୍ତି କିଛି ଯୁବ ସମାଜସେବୀ। ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି।
କ'ଣ ଡରି ଭୁଲିକି ଚଳୁଛୁ, ଆଉ କ'ଣ କରିମୁ? କୁଆଡ଼େ ଯିମୁ? କେଉଁଠି ରହିମୁ? ଏଇଠି ଘର ଅଛି ଯେତେବେଳେ ଭଡ଼ା ନେଉଛନ୍ତି ନିଅନ୍ତୁ ପଛେ, ରହୁଛୁ, ଆଉ କୁଆଡ଼େ ଯିବୁ?
ଏକୁ ଆମେ ସରକାରଙ୍କ ପାଖରେ ଟ୍ୱିଟ୍ କରିଥିଲୁ, ଜିଲ୍ଲାପାଳଙ୍କୁ ଗୋଚରରେ ଆସିଛି। ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କେତେ ଦୂର ଏକୁ ତଦନ୍ତ ସପକ୍ଷ କରୁଛନ୍ତି, ତଦନ୍ତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସରକାରୀ ଜାଗାକୁ ଜବରଦଖଲ କରି ଦୀର୍ଘଦିନ ହେଲା ଏପରି ଶୋଷଣ ଚାଲିଥିଲେ ବି ପ୍ରଶାସନର କିପରି ଦୃଷ୍ଟି ପଡ଼ିନି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।